ସମଲେଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଇହାଦେ ଇଆଡ଼େ ବସେଇଛେ ମୁଇଁ କାଞ୍ଜି, ରନ୍ଧା ବଢ଼ା ଷ୍ଟାର୍ଟ କରିଦେଲି ନ। ଆଉ ଇଆଡ଼େ ବସେଇଛେ ଭାତ। ଦେଖୁନ୍, ଇଆଡ଼େ ଭାତ ବସିଛେ ଆଉ ଇଆଡ଼େ କାଞ୍ଜି ବସିଛେ। ଆଜି ଟିକେ ଖୁଦ କାଞ୍ଜି କରୁଛେ, ବାସି ତୁରାଣୀରେ ଯେନ୍ କରସନ୍। କିଏ କିଏ ଜାନିଛନ୍ ଯେ କମେଣ୍ଟ ବକ୍ସରେ କହିବେ ଖୁଦ କାଞ୍ଜି। ତ ଯିଏ ଖାଇଛେ ସେ ଯାଇକରି ତାର୍ ଟେଷ୍ଟ ଜାନବା। ଖରା ଦିନ ବହୁତ ଟେଷ୍ଟ ଲାଗ୍ସି, ମାନେ ଖଟା ଖଟା ତୁରାଣୀରେ, ବାସି ତୁରାଣୀରେ କରାହେସି, ତ ବହୁତ ବହୁତ ଟେଷ୍ଟ ଲାଗ୍ସି। ତ ବାସି ଭାତ ରହିଯାଇଥିଲା ବୋଲେ ତାର୍ ତୁରାଣୀ ବହୁତ ବଢ଼ିଆ ବାସ୍ନା ହଉଥିଲା। ତ ସେଥିର ଲାଗି ମୁଇଁ ବୋଇଲି ଯେ ଆଜି ଟିକେ କାଞ୍ଜି କରୁ, ଭଲ ଲାଗ୍ବା ବୋଲି। ଆଉ ଆଜି ଗୋଟେ ସ୍ପେଶାଲ ଦିନ, ମଦର୍ସ ଡେ। ତ ସବୁ ମା ମାନଙ୍କୁ ହ୍ୟାପି ମଦର୍ସ ଡେ। ସମସ୍ତେ ଗୋଟେ ଗୋଟେ ଯାହାକେ ନି ଯାହାକେ ତ ଜନ୍ମ ଦେଇଛନ୍ ଏକା, ତ ସବୁ ମାନେ ମା ମାନଙ୍କୁ ହ୍ୟାପି ମଦର୍ସ ଡେ ଜଣାଉଛେ। ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଯଦି ମୋର୍ ଭିଡ଼ିଓ ମାନେ ଆପଣମାନଙ୍କୁ ଭଲ ଲାଗୁଛେ ବେଲେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦଉଥିବେ ଆଉ ସବସ୍କ୍ରାଇବ୍ କରିଦଉଥିବେ ଆଉ ଭଲ ଲାଗୁଛେ ବୋଲି କମେଣ୍ଟ ଗୋଟେ କରିଦଉଥିବେ ଯଦି ଭଲ ଲାଗୁଛେ ବେଲେ। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ସାଙ୍ଗମାନେ, କାଞ୍ଜି ଆଉ ଆମ୍ବିଳର ଫରକ କାଣା? କାଞ୍ଜିରେ ରସୁଣ ଫୁଟା ହେସି ପଞ୍ଚଫୁଟନ୍ ସାଙ୍ଗେ, ଆଉ ଆମ୍ବିଳରେ ଖାଲି ପଞ୍ଚଫୁଟନ୍, ମେସିଙ୍ଗା ପତର, ମିର୍ଚା ପରଝା ହେସି। ବାକି ଏଥିରେ ଦେଖୁନ୍, ସବୁ ମାନେ ଲେସୁନ୍ ପରଜିଲେ ତାର ଗୋଟେ ଟେଷ୍ଟଟା ବଢ଼ି ଆଏସି। କାଞ୍ଜିର ଅସଲି ଟେଷ୍ଟଟା ଲେସୁନ୍ ନୁ ଆଏସି। ହେଲେ ହେଥିର୍ଲାଗି ଦେଖୁନ୍, ଏଇଟା ଆମର ପରଝନା ହେଇଗଲା। ଇହାଦେ କିନି ଏଟାକେ ରୁକିଦେମା। ତ ଦେଖୁନ୍, ଏଟାକେ ପକେଇଦେଲି। ଇହାଦେ କିନି ଏଇଟା ପୁରା କେନ୍ତା ବହଳିଆ ହେଇଗଲା ଦେଖୁନ୍। ଏନ୍ତା କାଞ୍ଜିଟା ଏନ୍ତା ବହଳିଆ ହେସି, ମାନେ ସେ ଖୁଦ ଟିକେ ବି ବାଟି ମାନେ ପୁତରେଇ କରି ପକା ହେଇଥିସି କିନି, ତ ହେଟାର୍ ଲାଗି ପୁରା ଏନ୍ତା ଦେଖୁନ୍ କେତେ ବଢ଼ିଆ ହେଇଛେ। ଏଟାକେ ଢାପିଦେମା, ସେ ପଞ୍ଚଫୁଟନ୍ର ବାସ୍ନା ଯେନ୍ତା ମାନେ ବାହାରକେ ବାହାରି କରି ନି ଆସ୍ବା। ତ ଦେଖୁନ୍, ଇଟା ହେଇଯାଇଥିଲା ନା ସନ୍ଧ୍ୟା ଟାଇମ୍, ଆଉ କିନି ମୁଇଁ ଇଟା ପଲେଇ ଆସିଥିଲି ଆମର୍ ପାଖର୍ ଫେନ୍ସି ଷ୍ଟୋର୍। ଆଉ ଏଇଟା ହଉଛେ ସନ୍ତୋଷିନୀ ଫେନ୍ସି ଷ୍ଟୋର୍। ଆଉ ଏଇଟା ହଉଛନ୍ ସ୍ୱାଧୀନ ଦାଦା, ଆଉ ଏଇଟା ହଉଛନ୍ ଭାଉଜ। ତ ଏଇଟା ତାଙ୍କର୍ନୁ ଏଇଟା କିଣା ବିକା କରୁଛେଁ। ଆରୁ ଆସିଥିଲି ହେଟା ସେ ଦିଶାର ଫଙ୍କସନ୍ର ଲାଗି କିନି ଟିକଲି ଫିକଲି ତାର ଦରକାର ଥିଲା ବେଲେ ଫେନ୍ସି ଷ୍ଟୋର୍କେ ଆସିଲେ ନି ଜାନୁଛନ୍ କେ ମାଝି ଟୁକେଲର ମନ୍ ଛନ୍ ଛନ୍ ହଉଥିସି ନ, ଏଇଟା ଟିକେ ଦେଖି ଦଉଥିସି, ସେଟା ଟିକେ ଦେଖ୍ସି ବୋଲିକରି। ବେଲେ ଏଇଟା ମୁଇଁ ଟିକେ ବି ସବୁକେ ଖଞ୍ଜି ଖୁଞ୍ଜା ହେଇ ଦଉଛେଁ। ଜନେକି ହେଟା ମୁଦି ଦେଖଉଥିଲେ, ମତେ ବି ହେଟା ଦେଖାଲେ, ଏଇଟା ବଢ଼ିଆ ଦିଶୁଛେ ଦେଖ, ନେବ ବୋଲେ ନେବ କେଁ ବୋଇଲେ। ବେଲେ କିନି ଏଇଟା ମୁଇଁ ଟିକେ ଖଞ୍ଜି ହେଇ ଦଉଛେଁ, ନେସି କି ନି ନେସି ଆଗ ଖଞ୍ଜି ହେସି। ତ ଦିଶା ହେଟା ଗୋଟେ ମୁଦି ଆଣିଲା, ପିନ୍ଧିଥିଲା ଯେନ୍। ତ ଦେଖୁନ୍, ଘିନା ବିକା ସାରିଲି, ଆସିକରି ଫେର୍ ରନ୍ଧା ବଢ଼ା କରି ସାରିଲି ଆଉ ଏଇଟା ଖାଇ ଖୁଆ ସାରିଲୁନ। ଆଉ ଏଇଟା ଦେଖୁନ୍, ଆଜି ମୋର୍ ରୁଟିନ୍ଟା, ରାତିର ରୁଟିନ୍ ଏଇଟା, ଯେନ୍ଟାକି ଖାଇସାରିଲା ପର ରୁଟିନ୍, ମୁଇଁ କାଣା କର୍ସି କାଣା ନି। ତ ଭାତ ଯୁଡ଼େ ଯେନ୍ ଅଗଲି ଯାଇଥିସି କିନି, ସେଟାକେ ପଖଲେଇ ଦେଇକରି ଥୁଇଦେସି। ଆଉ ହାତ୍ ମାରଲେ ନିକେ ବାସି ମାନେ ଆମ୍ଲିଆ ହେସି ବଲସନ୍, ବେଲେ ହେଥିର୍ଲାଗି ମୁଇଁ ହାତ୍ ଟିକେ ମାରି ଦଉଛେଁ। ଆଉ ଖରା ଦିନ ତ ବାସି ବି ଖାଇବାକେ ମନ୍ ଲାଗ୍ସି, ବେଲେ ଏଇଟାକେ ରଖିଦେମା ତଲେ। ଆଉ ବାକି ଯେନ୍ଟା ରନ୍ଧା ବଢ଼ା କଲା ଜିନିଷ୍ ମାନେ ସବୁ ଅଛେ, ସବୁକେ ନେଇକରି ବାହାରେ ଥୁଇଦେମା। ଆଉ ନିକେ ଏଇ ଯେନ୍ ଭାତ ଗଲା ଷ୍ଟାଣ୍ଡ ନିକେ, ଏଇଟା ଗୋଟେ ବଢ଼ିଆ ହଉଛେ, ମତେ ତ ବଢ଼ିଆ ସୁବିଧା ଲାଗୁଛେ ବୋଲୁନ୍ ତ। ବେଲେ ଭାତ ଗାଲବାର୍ ଲାଗି କମ୍ ଭାତ କିନି ବେଲେ ବଢ଼ିଆ ସୁବିଧା ହେସି। ତ ସବୁକେ ଏଇଟା ରଖି ରୁଖା ଦେମା। ଆଉ ତାପରେ କିନି ଘର ଦ୍ୱାର, ଏଇଟା ଘର ଦ୍ୱାର ବୋଲଛେଁ ଆମର୍, ତାପରେ ଇଣ୍ଡକ୍ସନ୍ ସବୁ, ଗ୍ୟାସ୍ ଉଷା ସବୁ ପୁଛାପୁଛି କରି ପକାମା। ତ ଏଇଟା ଦେଖୁନ୍, ମୁଇଁ ପୁଛି ପୁଛା ଦଉଛେଁ। ଏଇଟା ମୋର୍ ସବୁଦିନିଆ ରାତି ରୁଟିନ୍ ଏ। ତ ଏଇଟା ମୁଇଁ ଖାଇସାରିଲା ପରେ ଏଇଟା ସବୁ କର୍ସି ଆଉ ତାପରେ ଯାଇକରି ଖଟ୍କେ ଯାଏସି। ତ ହେଟା ପୁଛି ପୁଛା ସାରିଲା ପରେ ଦେଖୁନ୍, ଏଇଟା କିନି ଯେନ୍ କଂସା ବାସନ୍ ମାନେ ସବୁ ବାହାର କରିଦେଇଥିଲି, ସେଟାକେ କାଁ କରୁଛେଁ ନା ବୁତରେଇ ଦଉଛେଁ। ବେଲେ ବୁତରେଇ ଦେଇଥିଲେ କିନି ମାଜଲା ଲୋକକେ ବି ସୁବିଧା ହେସି କିନି, ମାନେ ଫଟ୍ ଫଟ୍ ଜଲ୍ଦି ଛାଡ଼ବା। ଆଉ ନି ବୁତରିଥିଲେ ଟିକେ ଟାଇମ୍ ଲାଗ୍ସି, ବେଲେ ହେଥିର୍ ଲାଗିନ।
ଯେତେ ଅଇଁଠା ପତର ଥିଲା କିନି ସବୁକେ ଗୁଟେ ଜାଗାରେ ଗଦେଇ ଦେଲି ଆଉ ଏଇଟାକେ ବୁତରେଇ ଦଉଛେଁ। ବୋଲେ ଦେଖୁନ୍, ଯେତେ ଯାହା ହେଲେ ବି ମାଜି ଆସୁଛନ୍ ନ ଜଣେ ବୋଲିକିରି କହିଲେ ବି ନିକେ ହେନ୍ତେ ତ ପକେଇ ନି ହୁଏ। ବାକି ତାଙ୍କୁ ବି ତ ପରିଶ୍ରମ ଲାଗୁଛେ ନା, ମାଜୁଛନ୍ ଯେ। ବେଲେ କିନି ହେଥିର ଲାଗି ଯେତେବେଳେ ବି ମୁଇଁ ଏନ୍ତା ବାସନ କୁସନ ସବୁ ଇଟା କର୍ସିନି, ଗୁଟେ ଅଇଁଠା ମାନଙ୍କୁ କିନି ଯେତେ ବି ଏନ୍ତା ଛାଡ଼ି ଛୁଡ଼ା ନି ହେଇଯାଇଥିସି ନ ଟିକେ ଅଧେ, କେନ୍ ଉଇଲ୍ ଚୁପା କେନ୍ କାଣା ଟିକେ ହେନ୍ତା, ବେଲେ କିନି ସେଟା ମାନଙ୍କୁ ଗୁଟେ ଜାଗାରେ ଗଦେଇ ଦେସି, ମାନେ ଗୁଟେ ଗିନାଥି ରଖିଦେଇଥିସି ବୋଲୁନ୍ ତ, ଆଉ ବାକିଟାକେ ସବୁକେ ବୁତରାସି। ଏନ୍ତା କଲେ କିନି ତାଙ୍କୁ ବି ପରିଶ୍ରମ ନାଇଁ ପଡ଼େ। ସବୁଦିନ ରାତି କେତେ ବାଜସି ଜାନିଛନ୍? ମୋର୍ ଖାଇକରି ଉଠଲା ବେଲକେ 11:30, ଆଉ ତାପରେ ଫେର୍ ଏତ୍କି କାମ୍ କରି କରି ଶୁଇଗଲା ବେଲକେ କେତେ ବାଜୁଥିବା ଭାବୁନ୍, ପୁରା 12 ଉପରେ ହେସି। ତ ଏଇଟା 12 ବାଜିଥିଲାନ ଆଉ ଏଇଟା ସବୁ ମୁଇଁ କାମ୍ ମାନେ କରୁଥିଲି। କାଁ କରବେ କହୁନ୍, ରାତିରେ କରିଦେଲେ ସକାଳକୁ ଉସ୍ତାର ହେଇଯାଇଥିସିନ, ହେଥିର୍ଲାଗି ବୋଲବାକେ ବାଧ୍ୟ ରାତିରେ ଅଧା କାମ୍ ଉସରେଇ ଦେବାକେ ପଡ଼ିଥିସି। ତାପରେ ଦେଖୁନ୍, ଏଇଟା କିନି ବାସନ ଷ୍ଟାଣ୍ଡରେ ଯେତେ ବାସନ ଥିଲା କିନି ସବୁକେ ଏଇଟା ଆନିକରି ମୋର୍ ମାନେ ବାସନ ଷ୍ଟାଣ୍ଡରେ ଲଗେଇଦେମା, ଡାଲାରେ ଯେନ୍ଟା ଥିଲାଟା। ଦେଖୁନ୍, ବାସନ ମାଜବେ କି କିନି ସାଙ୍ଗେ ସାଙ୍ଗେ ଏଥିରେ ରଖ୍ବେ ବେଲେ କିନି ହେତେ ଟାଇମ୍ରେ ଫେର୍ ବାସନ ପତର ରଖା ଥୁଆ କରବାର୍ ଆଉ ଟେନସନ୍ ନି ଥାଏନ। ବେଲେ ହେଥିର୍ଲାଗି ଇହାଦେ ସବୁ ବାସନକେ ସାଇତି ସାଇତି ଥୁଇଦେମି। ଦୁଇ ଡାଲିଆ ବାସନ ଅଛେ, ବାକି କିନି ଯେତେବେଲେ ଯେନ୍ ଜିନିଷ୍ ଖୋଜୁଥିବ କିନି ନାଇଁ ମିଲେ, ହେନ୍ତା ହେସି। ସବୁ ସାରିଲା ପରେ ଏଇଟା ପାଏନ୍ ବୋତଲ ଥି ପାଏନ୍ ଟିକେ ଏଇଟା ଭରୁଛେଁ। ଆଉ ରାତି ବିକାଳି କିନି ଖରା ଦିନ ବି ରାତି ଶୋଷ ବି ଲାଗ୍ସି। ଖରା ଦିନ ବୋଲିକରି ନି ବା, ମାନେ 8 କାଲି 12 ମାସି କିନି ମୋର୍ ଏନ୍ତା ବୋତଲରେ ପାଣି ନେଇକରି ବେଡ଼ରୁମ୍ରେ ରଖ୍ସି, କାରଣ ମୋତେ ତ ରାତି ଦରକାର ନି ପଡ଼େ, କିନ୍ତୁ ଆଜ୍ଞାକେ ଦରକାର ପଡ଼୍ସି। ସେ ମଝିରେ ଉଠି ଉଠି ପାଣି ପିଇସନ୍ ବେଲେ ସେଥିର୍ ଲାଗି ବୋଲିକିରି ଇଟା ପାଣି ବୋତଲଟେ ନିହାତି ରଖିଥିସି। ଆଜ୍ଞା ବୋଲି ନାଇଁ, ଛୁଆମାନେ ବି କେତେବେଲେ ଦରକାର ପଡ଼ବା, ମୋତେ ବି କେତେବେଲେ ଦରକାର ପଡ଼ବା, ଯାହାର ହେଲେ ତ ଦରକାର ପଡ଼ବା, ତ ସେଥିର ଲାଗି। ତ ଦେଖୁନ୍, ସାରିଲା ପରେ ଏଇଟା ସବୁ କବାଟ କୁପଟି ଦେମା, ଯାଇକରି ଇହାଦେ ସୀମା ଅଟା ଟିକେ ଛାଟ କର୍ମି। ଅଟା ପୁରା ଟାଙ୍ଗି ଦେସି। ଏନ୍ତା ସବୁ କରିକିରି ନନଷ୍ଟପ୍ କରି ସାରିଲା ପରେ ଯାଇକରି ଶୋଇବେ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଛେ, ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ରହିଲି, ଫିର ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।